ବିଶ୍ବସ୍ତରୀୟ ମୃତ୍ତିକା ସଂରକ୍ଷଣ ଦିବସ ପାଳିତ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ କୃଷି ବୈଷୟିକ ପରିଚାଳନା ସଂସ୍ଥା ଆତ୍ମା ତରଫରୁ ବିଶ୍ୱସ୍ତରୀୟ ମୃତ୍ତିକା ସଂରକ୍ଷଣ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ମନମୋହନ ପଟେଲ ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ମୁଖ୍ୟ ବକ୍ତା କୃଷି ସୂଚନା ଅଧ୍ୟକ୍ଷ ଶ୍ରୀଯୁକ୍ତ ଅନ୍ତର୍ଜାମୀ ଖରାମୀ, ଅତିରିକ୍ତ କୃଷି ଅଧିକାରୀ ଚନ୍ଦ୍ରମଣି ଷାଣ୍ଢ, ଏଏସ୍ଓ ଧୁବଲ କୁମାର ମଲ୍ଲିକ ମୃତ୍ତିକା ସଂରକ୍ଷଣ ଉପରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ବ୍ଲକ ଅତିରିକ୍ତ କୃଷି ଅଧିକାରୀ ଶ୍ରୀଯୁକ୍ତ ଷାଣ୍ଢ ମୃତ୍ତିକା କ୍ଷୟ ଦ୍ୱାରା ଓଡ଼ିଶାର ଦୁଇଟି ଜିଲ୍ଲା ସାଇଣ୍ଟିଷ୍ଟମାନଙ୍କ ପ୍ରେଡିକ୍ସନ ଅନୁସାରେ ସମ୍ପୂର୍ଣ୍ଣ ଭାବେ ନିଶ୍ଚିହ୍ନ ହେବାକୁ ଯାଉଛି ବୋଲି କହିଥିଲେ। ଏହାର ମୁଖ୍ୟ କାରଣ ମୃତ୍ତିକା କ୍ଷୟ ବୋଲି କହିଥିଲେ। ସଭାରେ ଉପସ୍ଥିତ ବ୍ଲକ ଆଖପାଖ ପଞ୍ଚାୟତର ଚାଷୀମାନଙ୍କୁ ମୃତ୍ତିକା କ୍ଷୟ କାରଣମାନ ଜଣାଇ ଆଗାମୀ ଭବିଷ୍ୟତ ପାଇଁ ସଚେତନ ରହିବାକୁ ପରାମର୍ଶ ଦେଇଥିଲେ। କୃଷି ସୂଚନା ପରାମର୍ଶ କେନ୍ଦ୍ର ଅଧ୍ୟକ୍ଷ ଶ୍ରୀଯୁକ୍ତ ଖରାମୀ ଚାଷୀମାନଙ୍କୁ ମୃତ୍ତିକା ସଂରକ୍ଷଣ ଓ ଉନ୍ନତ ମାନର ଚାଷ ପ୍ରଣାଳୀ ଉପରେ କହିଥିଲେ। ଆଗଲପୁରରୁ ସୁଶୀଲ କୁମାର ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।